ଅଶାନ୍ତ କନ୍ଦରପୁର, କଥା କଥାକେ ଫୁଟୁଛି ଗୁଳି, ଚାଲୁଛି କଟୁରୀ। କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣାର 15 ଦିନ ନ ପୂରୁଣୁ ପୁଣି ଜଣେ ବ୍ୟବସାୟୀ ହୋଇଛନ୍ତି ଗୁଳିମାଡ଼ର ଶିକାର। ଜଗତସିଂହପୁର ଅଞ୍ଚଳର ବ୍ୟବସାୟୀ ଜଣକ ଜିନିଷ କିଣିବା ପାଇଁ କଟକ ଯାଉଥିବା ବେଳେ କନ୍ଦରପୁରର ଅଥଙ୍ଗା ନିକଟରେ ତାଙ୍କୁ ଗୁଳି କରାଯାଇଛି। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୁଳିମାଡ଼ କରି ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅଭିଯୁକ୍ତମାନଙ୍କ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଚଳାଇଛି।
ସେ ତ ସକାଳୁ ଆସିଲେ କଟକ, ତାଙ୍କର ମାଲ ନେବାକୁ ସବୁବେଳେ ଆସନ୍ତି। ତାପରେ ଅଥଙ୍ଗା ଗତିରେ କିଏ ଗାଡ଼ି ଅଟକେଇ ଟଙ୍କା ନେଇକି ଗୁଳି କରିଛନ୍ତି। ଡ୍ରାଇଭର।
ଦେଖିଲେଣି ତାଙ୍କୁ ଭିତରେ ଯାଇକି?
ନାଇଁ, ଦେଖିବ ପୋଲିସ ଯାଉ କହୁଛନ୍ତି, ବାହାରେ ଠିଆ ହୁଅ।
ଆଜି କୋଉଠିକି ଆସୁଥିଲେ?
କଟକ ମାଲଗୋଦାମ।
ମାଲଗୋଦାମ। କଣ ଖବର ଗଲା ଆପଣଙ୍କ?
ଗୁଳି ବାଜିଛି ବୋଲି ଟଙ୍କା ନେଇକି ଗୁଳି ମାରିଛନ୍ତି।
କିଛି କାହା ସହିତ ଝଗଡ଼ା ଝାଣ୍ଟି, ଶତ୍ରୁତା?
କଣ ବ୍ୟବସାୟ କରନ୍ତି ଆପଣ?
ରୋଷେଇ ଦୋକାନ, ରୋଷେଇ ଦୋକାନ, ମାଷ୍ଟର ଅଛନ୍ତି।
ମାଷ୍ଟର ଅଛନ୍ତି। ଏବେ କଣ ଚାହୁଁଛନ୍ତି?
କୋଚିଂ ସେଣ୍ଟର କରିଛନ୍ତି।
ନିଜର କୋଚିଂ ସେଣ୍ଟର। ଆଚ୍ଛା, କ'ଣ ଘଟଣା, କାହିଁକି ଏମିତି ହେଲା? କିଛି ଶତ୍ରୁତା କାହା ସହିତ ଅଛି?
ନାଇଁ।
ନା କ'ଣ ପାଇଁ?
ନାଇଁ, ଶତ୍ରୁତା କାହା ସାଙ୍ଗେ ତାଙ୍କର ନାହିଁ।
କେବଳ ଗୁଳିକାଣ୍ଡ ନୁହେଁ, ଗତ କିଛିଦିନ ତଳେ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ଜଣେ ପାନ ଦୋକାନୀ କଟୁରୀରେ ହାଣି ହତ୍ୟା କରିଥିଲେ। ଶ୍ରୀ ଶତପଥୀ ପ୍ୟାକେଟ୍ କ୍ଷୀର ଧରି ନିଜ ଘର ସିଦ୍ଧେଶ୍ୱରପୁରକୁ ଫେରୁଥିବା ବେଳେ ମୁଣ୍ଡାସାହି ନିକଟରେ ତାଙ୍କୁ ହତ୍ୟା କରାଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଧ ଟଙ୍କାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଥିବା ବେଳେ ଅଭିଯୁକ୍ତ ପାନ ଦୋକାନୀ ଅର୍ଜୁନୀ ଜେନାଙ୍କୁ ଗିରଫ କରିଥିଲା। ଗତ କିଛିଦିନ ହେବ କନ୍ଦରପୁର ଅଞ୍ଚଳରେ ଲୁଟ୍, ଗୁଣ୍ଡାଗିରି, ରାହାଜାନୀ, ବେଆଇନ ନିଶା କାରବାର, ହତ୍ୟା, ଗୁଳିକାଣ୍ଡ ବଢ଼ିବାରେ ଲାଗିଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଚାଲିଛନ୍ତି ଅପରାଧୀ। ଦିନ ଦ୍ୱିପହରେ ଫୁଟୁଛି ଗୁଳି ଆଉ କଟୁରୀରେ ନେଇଯାଉଛନ୍ତି ଜୀବନ।
ଗୁଳି ମାଡ଼ ହେଇଛି ଦାଦାଙ୍କ ଦେହରେ ବୋଲି ଆଉ ଶୁଣିକି ଆମେ ତ ମେଡ଼ିକାଲ ଆସିଛୁ।
ସେ କ'ଣ କରନ୍ତି ପ୍ରକୃତରେ?
ପ୍ରକୃତରେ ସେ ଟିଚର ବି ଅଛନ୍ତି ଆଉ ଗ୍ରୋସରୀ ଦୋକାନ ଅଛି। ସେ ଗ୍ରୋସରୀ ଦୋକାନରେ କ୍ୟାସ୍। ବୟସ ନିହାତି 45-46। ମାଲ ପାଇଁ ଆସିଥିଲେ କଟକ ମାଲଗୋଦାମ। କହିପାରିବିନି ସେ କ'ଣ ନେଇକି ଆସିଥିଲେ। ଟଙ୍କା ନେଇଯାଇଛନ୍ତି। ଫାୟାରିଂ କହୁଛନ୍ତି ତ ବାଲି ଯେଉଁ ଆମର କନ୍ଦରପୁର ପାଖାପାଖି ଗୋଡ଼ରେ ଗୁଳି ବାଜିଛି।
କମିଶନରେଟ୍ ପୋଲିସ ଅଧୀନରେ ରହିଛି କନ୍ଦରପୁର ଥାନା। କଟକ ସହର ଭିତରେ ଅପରାଧ କିଛିଟା କମିଥିଲେ ମଧ୍ୟ କନ୍ଦରପୁରରେ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ ଏବଂ କନ୍ଦରପୁର ଥାନା ଅଞ୍ଚଳରେ ଏହି ଅଥଙ୍ଗା ନିକଟରେ ଏହି ଗୁଳିମାଡ଼ ଘଟଣା ହେଇଛି ଏବଂ ଯିଏ ଆହତ ହୋଇଛନ୍ତି କ୍ଷୀରୋଦ ସାହୁ ବ୍ୟବସାୟୀ, ତାଙ୍କ ପତ୍ନୀ ଏବଂ ତାଙ୍କ ସମ୍ପର୍କୀୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଆଜି ମାଲଗୋଦାମ ଆସୁଥିଲେ ଏବଂ ତାଙ୍କ ସହିତ ତାଙ୍କ ଡ୍ରାଇଭର ମଧ୍ୟ ଥିଲା, ଏକ ଗାଡ଼ିରେ ଆସୁଥିଲେ। ଗାଡ଼ିରେ ଆସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଫଲୋ କରିଥିଲେ ଏବଂ ଏହାପରେ ତାକୁ ଗୁଳିମାଡ଼ କରିଥିଲେ ଏବଂ ତାଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ କଟକର ସ୍ପେଶାଲ ସ୍କ୍ୱାଡ୍ ଏସିପି ଅଜୟ ଦାସ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ତାଙ୍କୁ ପଚରା ଉଚରା କରୁଛନ୍ତି, କେଉଁ କାରଣ ପାଇଁ ଏହି ଘଟଣା ଘଟିଲା ବା ଦୁର୍ବୃତ୍ତମାନେ କାହିଁକି ଗୁଳିମାଡ଼ କଲେ, କେବଳ ବ୍ୟବସାୟିକ ଶତ୍ରୁତା ଅଛି ନା ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଛି, ତାହାର ପୋଲିସ ତଦନ୍ତ କରୁଛି। ତେବେ ଯାହା ଆମକୁ ପୋଲିସ ସୂଚନା ଦେଇଛି, ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ସେମାନେ ଯେଉଁ ଦୁର୍ବୃତ୍ତମାନେ ଥିଲେ ଲୁଟି ନେଇଛନ୍ତି। ତେବେ ଏହି ଗୁଳିକାଣ୍ଡର ପ୍ରକୃତ କାରଣ କ'ଣ ତାହା ପୋଲିସ ତଦନ୍ତ କରୁଛି।
ଏହି ସ୍ଥାନଟି ତିନୋଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସହ ଯୋଡ଼ି ହୋଇ ରହିଛି। ଏହି ତିନି ଜିଲ୍ଲାର ଅପରାଧୀ ଏଠାରେ ଆଡ୍ଡା ଜମାଇଛନ୍ତି। ଦାଦାବଟି ଆଦାୟ ଓ ନିଶା କାରବାର ଚରମ ସୀମାରେ ପହଞ୍ଚିଛି। ଅପରାଧକୁ ରୋକିବାରେ ପୋଲିସ ସକ୍ଷମ ହୋଇପାରୁନାହିଁ, କାରଣ ଏଥିପାଇଁ ପୋଲିସର କୌଣସି ଷ୍ଟ୍ରାଟେଜି ଥିବା ପରି ମନେ ହେଉନାହିଁ। କେବଳ ହେଲମେଟ୍ ଚେକିଂ ଓ ପିସିଆର୍ ଗାଡ଼ି ବୁଲିବା ହିଁ ପୋଲିସର ବଡ଼ କାମ ହୋଇଛି।
ଘଟଣା ଯେଉଁ କହୁଥିଲେ ଆପଣଙ୍କୁ କଲେଜ ଅଧ୍ୟକ୍ଷଙ୍କ ଘଟଣା, ସେଥିରେ ମଧ୍ୟ ଟଙ୍କା ପଇସା ନେଣଦେଣକୁ ନେଇକି ଏଇ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେମାନଙ୍କୁ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିଥିଲା। ଏବଂ ଆଜି ଦୁର୍ବୃତ୍ତମାନେ ଯେଉଁ ବ୍ୟବସାୟୀ ଜଣ ରହିଛନ୍ତି କ୍ଷୀରୋଦ ସାହୁ, ତାଙ୍କୁ ଜଗତସିଂହପୁରରୁ ଫଲୋ କରିକି ଆସୁଥିଲେ ଏବଂ ଠିକ୍ କନ୍ଦରପୁର ଥାନା ନିକଟ ବା ଯେଉଁ ଅଥଙ୍ଗା ନିକଟରେ ତାକୁ ଗୁଳିମାଡ଼ କରିଥିଲେ। ତେବେ ଯାହା ପୋଲିସ ଆମକୁ ସୂଚନା ଦେଇଛି କି ତାଙ୍କଠାରୁ ଲକ୍ଷେ ଟଙ୍କା ମଧ୍ୟ ନେଇଛନ୍ତି ଏବଂ ପୋଲିସ ପାଇଁ ଏକ ଖୁବ୍ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଦିନ ଦ୍ୱିପହରରେ କନ୍ଦରପୁର ଥାନାର ମାତ୍ର କେଇ କିଲୋମିଟର ଦୂରରେ ଅପରାଧୀମାନେ ଅପରାଧ ଘଟାଉଛନ୍ତି ବା ଗୁଳିକାଣ୍ଡ ଭଳି ଘଟଣା ଘଟାଉଛନ୍ତି।
ଅପରାଧୀଙ୍କୁ ସାବାଡ଼ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଏପରିକି ଅପରାଧୀଙ୍କ ସହ ପୋଲିସର ସମ୍ପର୍କ ନେଇ ଏବେ ବି ସ୍ଥାନୀୟ ଲୋକେ ଚର୍ଚ୍ଚା କରନ୍ତି। Bureau report, ଓଟିଭି।